ମଧ୍ୟାହ୍ନ ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ବୁଲେଟିନ୍ ଆରମ୍ଭ କରିବା ହେଲେ ଦେଖିନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଆରଟିଆଇ କର୍ମୀ ସର୍ବେଶ୍ୱର ବେଉରାଙ୍କୁ ବୋମାମାଡ଼ ଘଟଣା, ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ପୂର୍ବ ଶତ୍ରୁତାକୁ ନେଇ ବୋମାମାଡ଼ ହୋଇଥିବା କହିଲେ ଏସ୍ପି। ମାମଲାରେ ଜାରି ରହିଛି ଅଧିକ ତଦନ୍ତ। ପୁଣି ଆନ୍ଧ୍ରର ମନମାନି, କୋଟିଆରେ ଆନ୍ଧ୍ରର ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ନିର୍ବାଚନ। 144 ଧାରା ଉଲ୍ଲଂଘନ କରି ଭୋଟ ଦେବାକୁ ଯାଉଛନ୍ତି ଲୋକେ। ସେପଟେ କୋଟିଆ ପ୍ରସଙ୍ଗରେ ଆସନ୍ତାକାଲି ସୁପ୍ରିମକୋର୍ଟରେ ହେବନି ଶୁଣାଣି। ଆଉ 4 ଦିନ ସିଲ୍ ହେଲା ଏସ୍ବିଆଇ ମୁଖ୍ୟ କାର୍ଯ୍ୟାଳୟ। କାର୍ଯ୍ୟାଳୟରୁ ଅଧିକ ସଂକ୍ରମିତ ଚିହ୍ନଟ ପରେ ବିଏମ୍ସିର ନିଷ୍ପତ୍ତି। 8ରୁ 11 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ କାର୍ଯ୍ୟାଳୟ। ପୂର୍ବରୁ 2 ଦିନ ସିଲ୍ କରିଥିଲା ବିଏମ୍ସି। ସଙ୍ଗୀନ ହେଉଛି କରୋନାରେ ଲେଉଟାଣି। 24 ଘଣ୍ଟାରେ ରାଜ୍ୟରେ 879 କରୋନା ଆକ୍ରାନ୍ତ ଚିହ୍ନଟ। କଟକରେ କୋଭିଡ ନିୟମ ଭାଙ୍ଗି ମହେନ୍ଦ୍ର କୋଚିଂ ସେଣ୍ଟର ସିଲ୍। ସେପଟେ ଆଜି ଦେଶରେ ସବୁ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଦେଶରେ ବଢୁଛି ସଂକ୍ରମଣ। ଆଜି 1,26,315 ପଜିଟିଭ, 684 ଜୀବନ ନେଇଛି ମହାମାରୀ ଭାଇରସ। 1,29,26,000 ପାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସ୍ଥିତି ସବୁଠୁ ସଙ୍ଗୀନ। ଖରାଦିନେ ବନ୍ୟା ପରିସ୍ଥିତି, ଭୁଶୁଡ଼ିଲା ରେଙ୍ଗାଳି ବାମପାର୍ଶ୍ୱ ମୁଖ୍ୟ କେନାଲ। ଲେମ୍ବୁପାଳ ଗାଁ ନିକଟରେ 50 ଫୁଟର ଘାଇ, ଚିନ୍ତାରେ 50ରୁ ଅଧିକ ପରିବାର। ଦୁର୍ବଳ କେନାଲ ବନ୍ଧକୁ ନେଇ ବାରମ୍ବାର ଅଭିଯୋଗ କରିଥିଲେ ଗ୍ରାମବାସୀ। ପ୍ରେମ ପାଇଁ ଧାରଣାରେ ବସିଲା ପ୍ରେମିକା। ବିବାହ ପ୍ରଲୋଭନ ଦେଖାଇ ପ୍ରେମିକର ମିଥ୍ୟା ପ୍ରତିଶ୍ରୁତି। ଖଣ୍ଡପଡ଼ା ଥାନା ପଥରଦ୍ୱାର ଗ୍ରାମରେ ଅଭାବନୀୟ ଘଟଣା। ପ୍ରେମିକାକୁ ଛାଡ଼ି ପ୍ରେମିକ ଫେରାର। ଏବଂ ପୁଣି ଫେରିଲା ତାତି। 3 ଦିନ ଧରି ଜଳିବ ଓଡ଼ିଶା। 11ଟି ଜିଲ୍ଲାରେ 40 ଡିଗ୍ରୀ ଟପିବ ତାପମାତ୍ରା। ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ଘରୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆରଟିଆଇ କର୍ମୀ ସର୍ବେଶ୍ୱର ବେଉରାଙ୍କୁ ବୋମାମାଡ଼ ମାମଲା। ପୂର୍ବ ଶତ୍ରୁତାକୁ ନେଇ ହୋଇଥିଲା ବୋମାମାଡ଼ ଘଟଣାରେ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗତ 27 ତାରିଖ ରାତିରେ ଧର୍ମଶାଳା ଥାନା ଇମାମନଗର ଗାଁରେ ହୋଇଥିଲା ଆକ୍ରମଣ। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଯାଜପୁର ଏସ୍ପି ରାହୁଲ ପିଆର।
ଆପଣମାନେ ଜାଣିଛନ୍ତି କି 27th ମାର୍ଚ୍ଚକୁ ଗୋଟିଏ ଘଟଣା ହେଇଥିଲା। ଶ୍ରୀଯୁକ୍ତ ସର୍ବେଶ୍ୱର ବେହୁରା ବୋଲି ଜଣେ ଆକ୍ଟିଭିଷ୍ଟ, ତାଙ୍କ ଉପରେ ବୋମା ମାଡ଼ ଆକ୍ରମଣ ହେଇଥିଲା। ଧର୍ମଶାଳା ପୋଲିସ ଷ୍ଟେସନ ଏରିଆର ଇମାମନଗର ଗାଁ ପାଖରେ ସେ ଘଟଣା ଘଟିଥିଲା। ସେତେବେଳେ ଆକ୍ୟୁଜ୍ଡ ଅନନୋନ୍ ଥିଲେ। ସେ କେସ୍କୁ ଆମେ ହାଇ ପ୍ରାୟୋରିଟି କେସ୍ ଭାବରେ ଟ୍ରିଟ୍ କରିଥିଲୁ, ବହୁତ ଗୁରୁତ୍ୱ ଦିଆଯାଇଥିଲା। ଗୋଟେ ସ୍ପେଶିଆଲ ଟିମ୍ ଗଠନ ହେଇଥିଲା ଅଣ୍ଡର SDPO Jajpur road. କେସ୍ରେ ଯେଉଁ ସମ୍ପୃକ୍ତ ଅଛନ୍ତି ତାଙ୍କୁ ପୋଲିସ ଚିହ୍ନିଛନ୍ତି ଆଉ ୩ ଜଣ ଆକ୍ୟୁଜ୍ଡ ମାନଙ୍କୁ ଧରିଛନ୍ତି। ଆଜି ସେମାନେ କୋର୍ଟ ଫରୱାର୍ଡ଼ ହେବେ। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି, ଯାହାପରେ ଆପଣଙ୍କ ସାଙ୍ଗରେ ଅନ୍ୟ ଇନଫର୍ମେସନ୍ ସେୟାର କରିପାରିବା। ଆଉ କିଛି ଆକ୍ୟୁଜ୍ଡ ବି ଅଛନ୍ତି, ସେମାନଙ୍କୁ ବି ଶୀଘ୍ର ପୋଲିସ ଧରିବେ। ଆକ୍ୟୁଜ୍ଡ ମାନଙ୍କର ଶ୍ରୀ ବେହୁରା ଉପରେ ପ୍ରିଭିୟସ୍ ରାଇଭାଲରୀ ଥିଲା, ରାଗ ଥିଲା, ଯେହେତୁ ସେ ତାଙ୍କର କିଛି ଆକ୍ଟିଭିଟି ଯୋଗୁଁ ଏମାନେ କିଛି ଇଲିଗାଲ ଆକ୍ଟିଭିଟି ଯେଉଁ କରୁଥିଲେ ସେଟା ପ୍ରଶାସନ ଆଉ ପୋଲିସର ନଜରକୁ ଆସୁଥିଲା ଆଉ ଆକ୍ୟୁଜ୍ଡ ମାନଙ୍କର ବିରୁଦ୍ଧରେ ପ୍ରଶାସନିକ କାରବାହୀ, ପୋଲିସର କାରବାହୀ ବି ହେଇଥିଲା। ତାକୁ ନେଇକି ଏମାନେ ରାଗ ରଖିଥିଲେ ଆଉ ଏମିତି ଯୋଜନା କରିକି ତାଙ୍କ ଉପରେ ଆଟାକ୍ କରିଛନ୍ତି।
ଆସନ୍ତାକାଲି ହେବନି ସୁପ୍ରିମକୋର୍ଟରେ କୋଟିଆ ପ୍ରସଙ୍ଗରେ ଶୁଣାଣି। ଯାନ୍ତ୍ରିକ କାରଣରୁ ଆସନ୍ତାକାଲି ମାମଲାଟି ଶୁଣାଣି ପାଇଁ ତାଲିକାଭୁକ୍ତ ହୋଇନଥିବା ସୂଚନା ଦେଇଛନ୍ତି Odisha advocate on record Shivshankar Mishra. ତେବେ ସୂଚନା ଅନୁସାରେ କୋଟିଆ ପ୍ରସଙ୍ଗରେ ପୁଣି ସୁପ୍ରିମକୋର୍ଟରେ ଆବେଦନ ଦାୟର କରିଥିଲେ ରାଜ୍ୟ ସରକାର। ଆନ୍ଧ୍ରକୁ ନିର୍ବାଚନ କରାଇବାରୁ ବିରତ ରଖିବାକୁ ଆବେଦନରେ ଅନୁରୋଧ କରାଯାଇଛି। ନିର୍ବାଚନ କଲେ ଆନ୍ଧ୍ର ବିରୋଧରେ କୋର୍ଟ ଅବମାନନା ମାମଲା ଲାଗି ଆବେଦନ ହୋଇଛି। ପୁଣି ଆନ୍ଧ୍ରପ୍ରଦେଶର ମନମାନି। ଆଜି କୋଟିଆରେ ପଞ୍ଚାୟତ ନିର୍ବାଚନ ଏବଂ ଜିଲ୍ଲା ପରିଷଦ ନିର୍ବାଚନ କରୁଛି ଆନ୍ଧ୍ର। କୋଟିଆ ଅଞ୍ଚଳରୁ 7000 ଭୋଟ ହାତେଇବାକୁ ଯୋଜନା କରୁଛି ଆନ୍ଧ୍ର। ପୂର୍ବରୁ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ସିଙ୍ଗଲ ବେଞ୍ଚ ନିର୍ବାଚନକୁ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଏବେ ହାଇକୋର୍ଟର ବଡ଼ ବେଞ୍ଚ ଏହି ପୂର୍ବ ନିର୍ଦ୍ଦେଶକୁ ଖଣ୍ଡନ କରିଛନ୍ତି। ଅପରପକ୍ଷରେ ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତ ଗଞ୍ଜେଇପଦର, ତଳ ଗଞ୍ଜେଇପଦର, କୋଟିଆ ଉପର ସିମ୍ବି, ତଳ ସିମ୍ବି ଲୋକଙ୍କୁ ଆନ୍ଧ୍ରପ୍ରଦେଶର ସାଲୁରୁ ମଣ୍ଡଳରେ ଥିବା ନେରିଡି ୱାଲସା ପଞ୍ଚାୟତ ବୁଥରେ 1271 ଜଣ ଭୋଟର ମତଦାନ କରିବେ। ସେପଟେ ନିର୍ବାଚନକୁ ଦୃଷ୍ଟିରେ ରଖି କୋରାପୁଟ ଜିଲ୍ଲା ପ୍ରଶାସନ ପଟାଙ୍ଗୀ ବ୍ଲକ କୋଟିଆର 22ଟି ଗାଁରେ 144 ଧାରା ଜାରି କରିଛନ୍ତି। ଆଜି ସନ୍ଧ୍ୟା ଯାଏଁ ବଳବତ୍ତର ରହିବ 144 ଧାରା। ଜରୁରୀ ନଥିଲେ ଲୋକଙ୍କୁ ଘରୁ ବାହାରକୁ ବାରଣ କରାଯାଇଛି।
କୋଟିଆରେ ଆନ୍ଧ୍ର ନିର୍ବାଚନକୁ ନେଇ ଓଡ଼ିଶା ଆନ୍ଧ୍ର ମୁହାଁମୁହିଁ। ସେପଟେ କୋଟିଆରେ 144 ଧାରାକୁ ଉଲ୍ଲଂଘନ ହୋଇଥିବା ଅଭିଯୋଗ ଆସିଛି। ନିର୍ବାଚନ ହେବା ନେଇ ଜାଣିବା ପରେ ସର୍ବଦଳୀୟ ନେତୃବୃନ୍ଦ ସୀମାବାସୀଙ୍କୁ ରୋକିବାକୁ ପ୍ରୟାସ କରିଥିଲେ। ତେବେ ସ୍ଥାନୀୟ ପୋଲିସ ପ୍ରଶାସନ ଉପସ୍ଥିତିରେ ଲୋକଙ୍କୁ ବୁଝାଇ ଅଟକାଇ ରଖିବାକୁ ଚେଷ୍ଟା କରିଥିଲେ। ଯେଉଁ ସମୟରେ ଲୋକେ 144 ଧାରାକୁ ଉଲ୍ଲଂଘନ କରି ଭୋଟ ଦେବାକୁ ଯାଉଥିବା ଦେଖିବାକୁ ମିଳିଛି। ସର୍ବେଶ୍ୱର ବେଉରାଙ୍କ ଉପରେ ହୋଇଥିବା ବୋମାମାଡ଼ର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସୂଚନା ଅଧିକାର ଅଭିଯାନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଅପରାଧୀଙ୍କୁ ତୁରନ୍ତ ଗିରଫ ଦାବି ସହ ଷଡ଼ଯନ୍ତ୍ରର ଖୁଲାସା କରିବା ପାଇଁ ଦାବି କରିଛନ୍ତି ସୂଚନା ଅଧିକାର କର୍ମୀ। ପୂର୍ବରୁ ସୂଚନା ଅଧିକାର କର୍ମୀଙ୍କୁ ହୋଇଥିବା ହତ୍ୟା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରିବା ପ୍ରତିବାଦରେ ଡିଜି କାର୍ଯ୍ୟାଳୟ ସମ୍ମୁଖରେ ଅଭିଯାନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଭିନ୍ନ ଦାବିକୁ ନେଇ ଡିଜିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବେ ସୂଚନା ଅଧିକାର କର୍ମୀ। ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟ ଅଧିକ 4 ଦିନ ବନ୍ଦ ରହିବ। କାର୍ଯ୍ୟାଳୟରୁ ଅଧିକ ସଂଖ୍ୟକ ସଂକ୍ରମିତ ଚିହ୍ନଟ ପରେ ବିଏମ୍ସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଫଳରେ କାର୍ଯ୍ୟାଳୟର ଉଭୟ ତଳ ଓ ପ୍ରଥମ ମହଲା କୋଠା ଆଜି 8ରୁ 11 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ପୂର୍ବରୁ ବ୍ୟାଙ୍କରେ ଏକାଧିକ ପଜିଟିଭ୍ ଚିହ୍ନଟ ପରେ 2 ଦିନ ପାଇଁ ବ୍ୟାଙ୍କକୁ ସିଲ୍ କରିଥିଲା ବିଏମ୍ସି। ରାଜ୍ୟରେ ସଙ୍ଗୀନ ହେବାରେ ଲାଗିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 879 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରେ 518 ଥିବାବେଳେ ସ୍ଥାନୀୟ ସଂସ୍ପର୍ଶରେ ଆସି 361 ଜଣ ଆକ୍ରାନ୍ତ ହୋଇଛନ୍ତି। ଏହି ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ଏଯାବତ୍ ମୋଟ ଚିହ୍ନଟ ସଂକ୍ରମିତଙ୍କ ସଂଖ୍ୟା 3,45,526ରେ ପହଞ୍ଚିଛି। ଅନୁଗୁଳରେ 20, ବାଲେଶ୍ୱରରେ 22, ବରଗଡ଼ରେ 53, ଭଦ୍ରକରେ 17, ବଲାଙ୍ଗୀରରେ 26, ବୌଦ୍ଧରେ 1, କଟକରେ 50, ଦେବଗଡ଼ରେ 1, ଗଜପତିରେ 1, ଗଞ୍ଜାମରେ 31, ଜଗତସିଂହପୁରରେ 2, ଯାଜପୁରରୁ 15, ଝାରସୁଗୁଡ଼ାରୁ 23, କଳାହାଣ୍ଡିରୁ 43, କନ୍ଧମାଳରେ 5, କେନ୍ଦ୍ରାପଡ଼ାରେ 9, କେଉଁଝରରେ 25, ଖୋର୍ଦ୍ଧାରେ 144, କୋରାପୁଟରେ 5, ମୟୂରଭଞ୍ଜରେ 29, ନବରଙ୍ଗପୁରରେ 19, ନୟାଗଡ଼ରେ 6, ନୂଆପଡ଼ାରେ 61, ପୁରୀରେ 45, ରାୟଗଡ଼ାରେ 13, ସମ୍ବଲପୁରରେ 48, ସୋନପୁରରେ 2, ସୁନ୍ଦରଗଡ଼ରେ 131 ଓ ରାଜ୍ୟପୁରରେ 32 ଜଣ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ରାଜ୍ୟରେ 3,38,662 ଜଣ ସୁସ୍ଥ ହୋଇଛନ୍ତି। ଆଉ ସେହିଭଳି ଏବେ 4,888 ଜଣ ଚିକିତ୍ସିତ ହେଉଛନ୍ତି। ଦେଶରେ ବଢୁଛି ସଂକ୍ରମଣ। ଦେଶରେ ଗତ 24 ଘଣ୍ଟାରେ 1,26,315 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 684 ଜୀବନ ନେଇଛି ମହାମାରୀ ଭାଇରସ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,29,26,000 ପାର ହୋଇଛି। ସେପରି ବର୍ତ୍ତମାନ ସୁଦ୍ଧା 1,66,892କୁ ବୃଦ୍ଧି ପାଇଛି ମୋଟ ମୃତ୍ୟୁ ସଂଖ୍ୟା। ତେବେ ମହାରାଷ୍ଟ୍ରରେ ସ୍ଥିତି ସବୁଠୁ ସଙ୍ଗୀନ ରହିଛି। କଟକରେ ମହିନ୍ଦ୍ରା କୋଚିଂ ସେଣ୍ଟର ସିଲ୍। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ କୋଚିଂ ସେଣ୍ଟରକୁ ସିଲ୍ କଲା ସିଏମ୍ସି। ବର୍ତ୍ତମାନ କଟକରେ ଦିନକୁ ଦିନ ସଂକ୍ରମଣ ବଢ଼ିବାରେ ଲାଗିଛି। କରୋନା ମୁକାବିଲା ପାଇଁ ସିଏମ୍ସି ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଉଛି। ଯେଉଁମାନେ କୋଭିଡ ଗାଇଡଲାଇନ ଉଲ୍ଲଂଘନ କରୁଥିବା ନଜିର ଆସୁଛି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଜି ଦେଶରେ ସବୁ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। କୋଭିଡ ସ୍ଥିତି ଓ ଟିକାକରଣ ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ। ତେବେ ଟିକାକରଣ କିଭଳି ବ୍ୟାପକ କରିହେବ ଓ ଦ୍ରୁତ ଗତିରେ ବଢୁଥିବା କରୋନାକୁ କିଭଳି ରୋକିହେବ ସେ ନେଇ ଆଲୋଚନା ହେବ। ଏହା ପୂର୍ବରୁ ମାର୍ଚ୍ଚ 17 ତାରିଖରେ ମୋଦି ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଥିଲେ।
ଲାଞ୍ଚୁଆ ସରକାରୀ ଡାକ୍ତର ସରକାରୀ ଫର୍ମରେ ଦସ୍ତଖତ କରିବା ପାଇଁ ଲୋକଙ୍କୁ ମାଗୁଛନ୍ତି 200 ଟଙ୍କା ଲାଞ୍ଚ। ରାଉରକେଲା ସରକାରୀ ଡାକ୍ତରଖାନାରେ ନର୍ସ ଲାଞ୍ଚ ନେବା ଘଟଣାରେ ଆମେ କରିଥିଲୁ ଖୁଲାସା। ଏବେ ସାମ୍ନାକୁ ଆସିଛି କୋଏଲନଗର ହେଲ୍ଥ କେୟାର ସେଣ୍ଟର ଡାକ୍ତର ଦିଲେଶ୍ୱର ଜିତଙ୍କ ବିରୋଧରେ ଲାଞ୍ଚ ନେବା ଅଭିଯୋଗ, ଯାହାର ଏକ ଅଡିଓ କ୍ଲିପ୍ ଲାଗିଛି ଅର୍ଗସ ହାତରେ। ଅଡିଓ କ୍ଲିପ୍ରେ ମହିଳା ଏବଂ ଡାକ୍ତରଙ୍କ ମଧ୍ୟରେ ଯୁକ୍ତିତର୍କ ହେଉଥିବା ଶୁଣାଯାଇଛି। ମହିଳା ଜଣକ କ'ଣ ପାଇଁ ଲାଞ୍ଚ ଦେବୁ ବୋଲି ଡାକ୍ତରଙ୍କ ସହ ଯୁକ୍ତି ବାଢ଼ୁଛନ୍ତି। ସମାନ କ୍ଲିପ୍ରେ ଡାକ୍ତର ଜଣକ ମଧ୍ୟ ଲାଞ୍ଚ ନଦେଲେ କାମ ହେବନି କହି ଯାହା କରିବା କଥା କର ବୋଲି ଖୁଲ୍ଲମଖୁଲା ଧମକ ଦେଉଛନ୍ତି। ଡିଏଲ୍ ପାଇଁ ଜଣେ ବୟସ୍କ ବ୍ୟକ୍ତି ଏକ ସରକାରୀ ଫର୍ମ ପୂରଣ ପାଇଁ ଯାଇଥିବା ବେଳେ ଦସ୍ତଖତ ପାଇଁ ମାଗିଥିଲେ 200 ଟଙ୍କା ଲାଞ୍ଚ। ତେବେ ପ୍ରଶ୍ନ ଉଠୁଛି, ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ 5ଟି ଅଧୀନରେ ଥିବାବେଳେ କେଉଁ ସାହସରେ ଖୋଲାଖୋଲି ଲୋକଙ୍କୁ ଲାଞ୍ଚ ମାଗୁଛନ୍ତି ଡାକ୍ତର?
ମୁଁ ଆଜି 10ଟା ସମୟରେ କୋଏଲନଗର ହେଲ୍ଥ କେୟାର ସେଣ୍ଟରକୁ ଯାଇଥିଲି। ସେଇଠି ମୋର DL renewal ପାଇଁ ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟରୁ ନେବା କଥା, ସେଥିପାଇଁ ଯାଇଥିଲି। DL form ଦେଲି। ସାର୍ ଥିଲେ ଆମର ଡକ୍ଟର ଦିଲେଶ୍ୱର ଜିତ୍। ସେ ପ୍ରଥମେ ସବୁ ଦେଖିଲା ପରେ ସାଇନ୍ କଲେ ଏବଂ ସାଇନ୍ କରିସାରିଲା ପରେ 200 ଟଙ୍କା ମାଗିଲେ। ମୁଁ 200 ଟଙ୍କା ମାଗିବାରୁ ମୁଁ ତାଙ୍କୁ ରସିଦ ଦେବା ପାଇଁ କହିଲି। ଯଦି 200 ଟଙ୍କା ଦରକାର 200, 500 ଯଦି ନେଉଛନ୍ତି ରସିଦ ଦିଅନ୍ତୁ। ନା, ସେଇଟା ପର୍ସନାଲ, କାହାକୁ ରସିଦ ଦିଆଯାଏନି ବୋଲିକି ସେ କହିଲେ ଆଉ ପଇସା ମାଗିଲେ, ଦେବାକୁ ବାଧ୍ୟ କଲେ। ତାପରେ ମୁଁ କହିଲି ମୁଁ ଦେଇପାରିବିନି, ଯଦି ଆପଣ ଆମ ଟ୍ୟାକ୍ସ ଦରମାରୁ ଆପଣ ଦରମା ପାଉଛନ୍ତି, କାହିଁ ଏଇଟା କରିବେନି? ସେ ମନା କଲେ, ନା ମୁଁ କରିନଥାନ୍ତି, ଆପଣଙ୍କୁ ଜାଣିଥିଲେ ମୁଁ କରିନଥାନ୍ତି। ତାପରେ ସେ ମୋତେ ପଇସା ମାଗିଲେ ଏବଂ ଶେଷରେ ସେଟାକୁ କ୍ୟାନସଲ୍ କରିଦେବା ପାଇଁ ସେ କହିଲେ।
ତ ସିମ୍ପଲ୍ କଥା ହେଉଛି, ସେ ତାକୁ ଆମ ହାତରୁ ନେବା ପାଇଁ ଚେଷ୍ଟା କରୁଥିଲେ, ମୁଁ କ୍ୟାନସଲ୍ କରିଦେବି କହିକି। ଯେତେବେଳେ ମୁଁ ତାଙ୍କୁ କହିଲି ଏଇଟାକୁ ଆମେ ନେଇକି ଆଗକୁ ଯିବୁ, ଆମେ ମିନିଷ୍ଟ୍ରି ପର୍ଯ୍ୟନ୍ତ ଯିବୁ, ଆମେ ରିପୋର୍ଟରକୁ ଯିବୁ, ସେ କହିଲେ do whatever you want to do. ତ ସେଇ ଟାଇପ୍ର ଏଇଟା ହେଉଛି କମ୍ପ୍ଲିଟ୍, ଏଇଟା ଖାଲି 200 ରୁପିଜ୍ର ଡିମାଣ୍ଡ ନୁହେଁ, ଏଇଟା ହେଉଛି ବହୁତ ରୁଡ୍ ବିହେଭିୟର। ଯେଉଁ ହିସାବରେ ସେ ବିହେଭିୟର କରୁଥିଲେ ସେଟା ଆମେ ଏକ୍ସପେକ୍ଟ କରୁନୁ ଜଣେ ହେଲ୍ଥ କେୟାର ପ୍ରାକ୍ଟିସନର, ଗୋଟେ ଯିଏ ନିଜ ସିଟ୍ରେ ବସିଛନ୍ତି, ହସ୍ପିଟାଲରେ ବସିକି ଏଇ ଟାଇପ୍ର ବିହେଭିୟର ଏଡୁକେଟେଡ୍ ଲୋକଙ୍କୁ ସେ କରୁଛନ୍ତି ଆଉ ସିନିୟର ସିଟିଜେନକୁ କମ୍ପ୍ଲିଟଲି ହାରାସ କରୁଛନ୍ତି। ତ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ତରଫରୁ ଏଟାର ଷ୍ଟେପ୍ ନିଆଯାଉ ଆଉ ତାଙ୍କୁ ଡେଫିନେଟଲି କିଛି ଶୋ କଜ୍ ନୋଟିସ୍ ଆଉ ତାଙ୍କ ସସ୍ପେନସନ୍ ପାଇଁ ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ କରୁଛୁ।
ଆସିବା ପରବର୍ତ୍ତୀ ଖବରକୁ। ପ୍ରଚାରରେ କମ୍ପୁଛି ପିପିଲି। ତେବେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଏହି ସମୟରେ ଅର୍ଗସକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ରଖିଛନ୍ତି ଡି ପୁରନ୍ଦେଶ୍ୱରୀ, ଆଉ ଏନେଇ ସିଧାସଳଖ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରୋଶନ ରଥ।
ଯିଏ ଓଡ଼ିଶା ପ୍ରଭାରୀ ରହିଛନ୍ତି ଡି ପୁରନ୍ଦେଶ୍ୱରୀ, ତାଙ୍କ ସହିତ ଆଲୋଚନା କରିବା କେମିତି ପ୍ରଚାର ରହିଛି ଏବଂ ଲୋକଙ୍କର ରେସ୍ପନ୍ସ କିଭଳି ରହିଛି। मैम, स्वागत करते हैं आपको अर्गस को। आप आज प्रचार के लिए आए हैं, कैसा देख रहे हैं, लोगों का रेस्पॉन्स कैसा रहा है?
नहीं, बीजेपी को आशीर्वाद देने के लिए लोग उतावले हैं, ये मैं समझती हूँ। जैसे मैंने अभी कह रही थी कि यहाँ जो पिछड़ापन है, यहाँ जो डेवलपमेंट होनी चाहिए थी वो नहीं हुई थी। 7 साल से यहाँ के प्रशासन में रह के भी जिनको बेटे को टिकट अभी मिला है, यहाँ बहुत पिछड़ापन है, डेवलपमेंट नहीं हुई है। और जो अभी अभी तूफान भी आई थी उसका जो कॉम्पनसेशन मिलना था वो भी यहाँ के लोगों को नहीं मिला। ये सब लोग देख रहे हैं और हम मानते हैं कि लोग भारतीय जनता पार्टी को आशीर्वाद देने के लिए उतावले हैं।
विकास मुद्दा होगा, विकास मुद्दा होगा।
विकास ही मुद्दा है, क्योंकि यहाँ 7 बार MLA रहने पर भी यहाँ विकास नहीं हुआ है, ये पूरे के पूरे लोग जानते हैं। और यहाँ एक भी परिश्रम या इंडस्ट्री नहीं आया है जो हमारे बच्चों को रोजगार दे सके। ये सब लोग
महिलाओं के साथ कुछ डिस्कस हुआ है क्या, यहाँ के लोकल महिलाओं के साथ उनका कैसा रिस्पॉन्स रहा है? क्योंकि बीजू जनता दल जो है शासक दल।
नहीं, रिस्पॉन्स तो अच्छा, रिस्पॉन्स तो जरूर अच्छा है।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯାହା ପ୍ରତିକ୍ରିୟା ରହୁଥିଲା ଓଡ଼ିଶା ପ୍ରଭାରୀଙ୍କର ଯେ ସମସ୍ତଙ୍କର ଭଲ ରେସ୍ପନ୍ସ ରହିଛି ଏବଂ ଯେଉଁ ବିକାଶ ପ୍ରମୁଖ ମୁଦ୍ଦା ରହିଛି, ଏଠାକାର ଲୋକଙ୍କର ଅସୁବିଧା ରହିଛି ଏବଂ ଫନି ବାତ୍ୟାରେ ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ସହାୟତା ମିଳିପାରିନାହିଁ, ସେସବୁକୁ ଆଧାର କରି ଲୋକ ଏଥର ଭୋଟ ଦେବେ ଏବଂ ଯାହା ନିଶ୍ଚିତ ଭାବରେ ପ୍ରତିଫଳନ ଏବଂ ବିଜେପି ହିଁ ଏଠାରେ ଜୟଯୁକ୍ତ କରିବ ବୋଲି ସେ ଗୋଟେ ପ୍ରକାର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ବାସ୍ତବରେ ନିର୍ବାଚନର ରେଜଲ୍ଟ କ'ଣ ହେଉଛି ତାହା ଫଳାଫଳ ଆସିଲା ପରେ ହିଁ ଜଣାପଡ଼ିବ। ପିପିଲିରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଗ୍ରୀଷ୍ମ ଆରମ୍ଭରୁ ପାନୀୟ ଜଳ ସମସ୍ୟା। ବଲାଙ୍ଗୀର କଣ୍ଟାବାଞ୍ଜିରେ ଉତ୍କଟ ହେବାରେ ଲାଗିଛି ଜଳ ସମସ୍ୟା। ଜଳକଷ୍ଟ ଜନିତ ସମସ୍ୟାର ସମାଧାନ ପାଇଁ ବଙ୍ଗୋମୁଣ୍ଡା ବ୍ଲକ ସଦରର 7 ଏବଂ 8 ନମ୍ବର ୱାର୍ଡର ଲୋକେ ବିଡିଓଙ୍କଠାରେ ଦ୍ୱାରସ୍ଥ ହୋଇଥିଲେ। ବଙ୍ଗୋମୁଣ୍ଡାର ଏହି ଦୁଇ ୱାର୍ଡରେ 2000ରୁ ଅଧିକ ଲୋକେ ବସବାସ କରୁଥିବା ବେଳେ ପାନୀୟ ଜଳର କୌଣସି ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ କରିଛନ୍ତି। ଏହି ଦୁଇ ୱାର୍ଡକୁ ଜଳ ଯୋଗାଣର ସ୍ଥାୟୀ ବ୍ୟବସ୍ଥା କରାଯିବା ପାଇଁ ଦାବି କରିବା ସହ ବର୍ତ୍ତମାନର ଅଭାବକୁ ଦୂରେଇବା ପାଇଁ ଟ୍ୟାଙ୍କର ମାଧ୍ୟମରେ ଜଳ ଯୋଗାଣ ପାଇଁ ନିବେଦନ କରିଥିଲେ। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅଧିକାରୀ ଅଲେଖ ଗରଡ଼ିଆଙ୍କ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ଜୋରଦାର ବିରୋଧ। ସାଧାରଣ ଲୋକଙ୍କ ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଲୋକଙ୍କ ଅଭିଯୋଗ ଅନୁସାରେ ଆଜି ଏକ ଆଦିବାସୀ ପରିବାର ନିଜର ପେଟ ପାଟଣା ନିମନ୍ତେ କିଛି ମହୁଲ ବିକ୍ରି କରିବାକୁ ଆସିବା ସମୟରେ ତାଙ୍କୁ ମାରଧର କରିବା ସହ ମହୁଲ ସହ ସମ୍ପୃକ୍ତ ଅଧିବାସୀଙ୍କୁ ଥାନାକୁ ନେଇଥିଲେ। ଫଳରେ ଉତ୍ତ୍ୟକ୍ତ ସାଧାରଣ ଲୋକେ ଏହାକୁ ବିରୋଧ କରିବା ସହ ବିଭିନ୍ନ ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରି କୋଟଗଡ଼ ବଜାରରେ ଆଇସିସି ଓ କିଛି ପୋଲିସ କର୍ମଚାରୀଙ୍କ ବଦଳି ଦାବିରେ ରାସ୍ତାରୋକ କରିଥିଲେ। ଭୁଶୁଡ଼ିଲା ରେଙ୍ଗାଳି ବାମପାର୍ଶ୍ୱ ମୁଖ୍ୟ କେନାଲ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର 3 ନମ୍ବର ଡିଭିଜନ ବାଉଁଶପାଳ ପଞ୍ଚାୟତ ଅନ୍ତର୍ଗତ ଲେମ୍ବୁପାଳ ଗାଁ ନିକଟରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ପ୍ରମୁଖ ଜଳସ୍ରୋତ ଯୋଗୁଁ କେନାଲର ଜଳ ଏବେ ଲେମ୍ବୁପାଳ ଗାଁ ମୁହାଁ ହୋଇଥିବା ଜଣାପଡ଼ିଛି। ଫଳରେ 50ରୁ ଅଧିକ ପରିବାର ଚିନ୍ତାରେ ରହିଛନ୍ତି। ସୂଚନା ଅନୁଯାୟୀ ଦୀର୍ଘଦିନ ହେବ ଲେମ୍ବୁପାଳ ଗାଁ ନିକଟରେ ଥିବା କେନାଲ ବନ୍ଧଟି ଦୁର୍ବଳ ହୋଇ ରହିଥିଲା। କେନାଲରେ ଜଳପତନ ବୃଦ୍ଧି ଯୋଗୁଁ ବନ୍ଧଟି ଭାଙ୍ଗି ଯାଇଥିବା ଅନୁମାନ କରାଯାଉଛି। ତେବେ ସମ୍ପୃକ୍ତ ରେଙ୍ଗାଳି କେନାଲ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କର ଦାୟିତ୍ୱହୀନତା ଯୋଗୁଁ କେନାଲ ବନ୍ଧ ଭୁଶୁଡ଼ିଥିବାର ଅଭିଯୋଗ ହୋଇଛି। ଆଗାମୀ 17 ତାରିଖରେ ହେବ ପିପିଲି ଉପନିର୍ବାଚନ ପାଇଁ ମତଦାନ। ଯେଉଁମାନେ ଭିନ୍ନକ୍ଷମ, 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ କୋଭିଡ ଆକ୍ରାନ୍ତ, ସେମାନଙ୍କ ପାଇଁ ପୋଷ୍ଟାଲ ବାଲଟରେ ମତଦାନ କରିବାକୁ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ପଞ୍ଜୀକରଣ କରିଥିବା ବା ଆବେଦନ କରିଥିବା ଭୋଟରମାନେ ଏହି ପୋଷ୍ଟାଲ ବାଲଟ ମାଧ୍ୟମରେ ନିଜେ ଘରେ ରହି ଭୋଟ ଦେଇପାରିବେ। ତେବେ ସିଧାସଳଖ ନେଇ ଚାଲୁଛୁ ଦିଲ୍ଲୀ। ଦିଲ୍ଲୀରେ ଭର୍ତ୍ତୃହରି ମହତାବଙ୍କ ପ୍ରେସମିଟ୍ ଉପରେ ନଜର ପକାଇବା।
ପାଇଁ ଡକ୍ଟର ମହତାବ ଲେଖିଥିଲେ, ଯାହା ପ୍ରକାଶ ପାଇଥିଲା 1948 ମସିହାରେ ଏବଂ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ସଂସ୍କରଣ ତାର ହେଇଛି ଏବଂ ଯାହା ଯାହା ନୂଆ ନୂଆ ତଥ୍ୟ ଦୃଷ୍ଟିକୁ ଆସିଥିଲା ତାକୁ ମଧ୍ୟ ସେଥିରେ ସନ୍ନିବେଶିତ କରାଯାଇଛି। ସେ ଜୀବିତାବସ୍ଥାରେ 1986 ମସିହା ପର୍ଯ୍ୟନ୍ତ ତାର ଅନେକ ସଂସ୍କରଣ ମଧ୍ୟ ହେଇଛି। ଓଡ଼ିଶା ଇତିହାସ ଓଡ଼ିଆରେ ଲେଖା ହେଇଛି, ପ୍ରକାଶ ପାଇଥିଲା 48 ମସିହାରେ ଏବଂ ତାର 6 ମାସ ଭିତରେ ତାର ଇଂରାଜୀ ସଂସ୍କରଣ ମଧ୍ୟ ପ୍ରକାଶ ପାଇଥିଲା। କେବେ ତାର ହିନ୍ଦୀ ଅନୁବାଦ କରାବାର ଉଦ୍ୟମ ହେଇନଥିଲା, କିନ୍ତୁ ଏବେ ତାର ହିନ୍ଦୀ ଅନୁବାଦ ଶଙ୍କରଲାଲ ପୁରୋହିତ କରିଛନ୍ତି। ଡକ୍ଟର ଶଙ୍କରଲାଲ ପୁରୋହିତ ଜଣେ ବିଦ୍ୱାନ, ଆମର ରାଜ୍ୟର ହିନ୍ଦୀ ଭାଷା ସାହିତ୍ୟରେ ତାଙ୍କର ଅନେକ ବିଦ୍ବତା ଅଛି ଏବଂ ସେ ବହିଟି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିବା କାରଣରୁ ଏବଂ ତା ପୁଣି ଦେଶର ରାଜଧାନୀ ଦିଲ୍ଲୀରେ, ତାର ଏକ ବିଶେଷ ଗୁରୁତ୍ୱ ମଧ୍ୟ ରହିଛି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏକ ପ୍ରାନ୍ତୀୟ
ଆସିବା ପରବର୍ତ୍ତୀ ଖବରକୁ। ପ୍ରେମିକ ଘର ଆଗରେ ପ୍ରେମିକାର ଧାରଣା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅଧୀନ ବେଣାଗାଡ଼ିଆ ପଞ୍ଚାୟତ ପଥରଦ୍ୱାର ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଆଲୋକ ବିଶ୍ୱାଳ ବିବାହ ପ୍ରଲୋଭନ ଦେଖାଇ ସେହି ଗ୍ରାମର ଯୁବତୀଙ୍କୁ ଗତ ମାର୍ଚ୍ଚ 29 ତାରିଖରେ ଗ୍ରାମରୁ ଅପହରଣ କରି ଅନ୍ୟତ୍ର ଚାଲିଯାଇଥିଲେ। ଗତ 6 ତାରିଖ ମଙ୍ଗଳବାର ସନ୍ଧ୍ୟାରେ ଆଲୋକ ଗ୍ରାମକୁ ଯିବା କହି ଯୁବତୀଙ୍କୁ ସାଙ୍ଗରେ ଧରି ଗ୍ରାମରେ ପହଞ୍ଚିଥିଲା। ମାତ୍ର ଆଲୋକ ଘରକୁ ନ ଯାଇ ସମ୍ପୃକ୍ତ ଯୁବତୀଙ୍କୁ ଗ୍ରାମରେ ଛାଡ଼ିଦେଇ ଅନ୍ୟତ୍ର ଚାଲିଯାଇଥିଲେ।
ଉକ୍ତ ଯୁବତୀ ଜଣକ ବାପଘରକୁ ନ ଯାଇ ମଙ୍ଗଳବାର ସନ୍ଧ୍ୟାରୁ ପ୍ରେମିକ ଆଲୋକର ବାସଗୃହରେ ଧାରଣାରେ ବସି ରହିଥିବା ନେଇ ସେହି ଅଞ୍ଚଳରେ ଆଲୋଚନାର ବିଷୟ ହୋଇଛି। ଏନେଇ ଯୁବତୀ ଜଣକ ମା ଖଣ୍ଡପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ତଦନ୍ତ କରାଯାଇ ନଥିବା ଜଣାପଡ଼ିଛି। ଗରିବ ଲୋକଙ୍କ ପାଇଁ ସରକାର ଅନେକ ଯୋଜନା କରୁଥିବା ବେଳେ ଯୋଜନାଠାରୁ ଯୋଜନ ଦୂରରେ ହିତାଧିକାରୀ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ପାଟଣାଗଡ଼ ଖପ୍ରାଖୋଲ ବ୍ଲକ ଭାନପୁର ପଞ୍ଚାୟତ ଭୁର୍ସବାଞ୍ଜି ଗ୍ରାମର ବରିହା ଦମ୍ପତି ଶୋଭା ଓ ସନ୍ତୋଷ। ଘର ଖଣ୍ଡିଏ ପାଇଁ ପଞ୍ଚାୟତଠାରୁ ନେଇ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି କୌଣସି ସୁଫଳ ମିଳିନି। ଫଳରେ ଭଙ୍ଗା ଦଦରା ଘରେ ଅତି ଦୟନୀୟ ଅବସ୍ଥାରେ ରହିଛନ୍ତି ଶୋଭା ଓ ସନ୍ତୋଷ। ଦେଖିବା ଏହି ରିପୋର୍ଟ।
ଲୋକ ଥିଲେ ତ ଦେବା ଆଜ୍ଞା, ନି ଥାଇ ଘର ଦେମୁ ବଏଲାକେ ଦେଇଦମୁ ବଏନୁ, ଦେବା ବଏନୁ, ଆଜ ପଦେ ଦେଖାନି। କାଗଜ ପତ୍ର ବି ଦିଆ ହେଇଛେ ଆଜ୍ଞା, ହେ ବର୍ଷେ ନି ଦେବା ଘର।
ବୋଝ ଉପରେ ନଳିତା ବିଡ଼ା ପରି। ତେବେ ଦୁଃଖର କଥା, ଏଭଳି ପରିସ୍ଥିତିରେ ଶୋଭା ଓ ସନ୍ତୋଷଙ୍କୁ ସରକାରୀ ସହାୟତା କିଭଳି ମିଳିବ ସେଥିପାଇଁ କୌଣସି ବ୍ୟବସ୍ଥା ନ କରି ଓଲଟା ଘର ପାଇଁ ସରପଞ୍ଚ 2000 ଟଙ୍କା ନେଇ ଆଉ ଧରାଛୁଆଁ ଦେଉନଥିବା ଅଭିଯୋଗ କରିଛନ୍ତି ଶୋଭା। ଖାଲି ସେତିକି ନୁହେଁ, ନିଜ ସମସ୍ୟାର ସମାଧାନ ନେଇ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହୋଇଥିବା କହିଛନ୍ତି ସନ୍ତୋଷ।
ହେନ୍ତା ବହୁତ ଦୁଃଖ କରି ମାଗି ଯାଚିକରି ଖାଉଛୁନ। ଛୁଆ ଗୋଟେ ବି ପୋଷୁଛୁଁ, ଆରୁ ଗୁଲଗୁଲା ହେଇଯାଉଛୁଁ। ଘର ନି ଦୁଆର ନି, ଭଙ୍ଗା ଟୁଟା ଘରେ ଅଛୁଁ। କାଁ କର୍ମୁ, ଭୁସଲି ଗଲେ ହେଲେ ହେନ୍ତା ଗୁଲଗୁଲା ହେଇକରି ଚଲୁଛୁଁ ନ, ମାଗି ଯାଚି ଖାଉଛୁଁ। ଗରିବ ଲୋକ ଥିଲେ ତ ଦେବା ଆଜ୍ଞା, ନି ଥାଇ ଘର ଦେମୁ ବଏଲାକେ ଦେଇଦମୁ ବଏନୁ, ଦେବା ବଏନୁ, ଆଜ ପଦେ ଦେଖାନି। କାଗଜ ପତ୍ର ବି ଦିଆ ହେଇଛେ ଆଜ୍ଞା, ହେ ବର୍ଷେ ନି ଦେବା ଘର, ତୋରଟା ନି ସେ ବୋଇଲି ଡେଗେଇ ଦେଲି।
ବି କିଏ ଶୁଣବାର୍ ନି। ଆର୍ କାଁ କରୁଛ ଆଜ୍ଞା, ତୁମ ପଡ଼ିଛନ ହେନ୍ତା ମାଗି ଯାଚି କରି ଚଲୁଛନ୍ ଆଜ୍ଞା। ଆର୍ କାଁ କର୍ମୁ ଆଜ୍ଞା ଭଙ୍ଗା ଘରେ।
ଏମାନଙ୍କର କଷ୍ଟ କହିଲେ ନି ସରେ ଆଜ୍ଞା। ଆମେମାନେ ବି କେତେ ଲୋକ ଠାନ୍କେ ଲେଖି ପଢ଼ିକିରି ଦେଇ ଦେଖିଲୁ, ସେମାନେ ବି କେହି ନି ଶୁଣ। ହଁ ହେବା ବୋଲବେ ଆଜ୍ଞା, କାଗଜ ପତ୍ର ପେଡ଼ା ପେଡ଼ା ନଉଛନ୍, ଦସ୍ତଖତ ପାତି ଦଉଛନ୍, ଆର୍ ଘର ଆଇଲା ବେଲକେ କି ତାଙ୍କର ଭତ୍ତା ଦେବାର୍ ଲାଗି କାହାରି ଆର୍ ଧ୍ୟାନ ନାଇଁନ। ଯେନ୍ ପାଇଲେ ଖାଉଛନ୍ ଆଜ୍ଞା, ନହେଲେ ଏନ୍ତା ଉପାସେ ରହୁଛନ୍।
ତେବେ ବରିହା ଦମ୍ପତିଙ୍କ ସମସ୍ୟା ନେଇ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଏନେଇ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିବା ବେଳେ ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରପଞ୍ଚ। ତେବେ କ'ଣ କହୁଛନ୍ତି ସରପଞ୍ଚ, ଶୁଣନ୍ତୁ।
ଭୁର୍ସି ବାଇର ଯେନ୍ଟା ଆପଣ ଯେନ୍ କହୁଛନ୍ ସବୁ ଡକୁମେଣ୍ଟ ମୁଁ ଦେଇଛେଁ SEO ଆଜ୍ଞାକେ, ତ ତାର ଡକୁମେଣ୍ଟ ଦିଆହେଇଛେ, ତାର ଇନକ୍ଲୁଜନ୍ ବି ଘର ଲାଗି କରାହେଇଛି। ଅଭିଯୋଗ ଯେନ୍ଟା ଆମର ନୂଆ ଲିଷ୍ଟ ଆସିଲା ଜାଣିପାର୍ମା ଟିକେ। ନୂଆ ଲିଷ୍ଟ ତ ଇ ମାର୍ଚ୍ଚ ମାସ ପଳେଇ ଆସ୍ବା, ନୂଆ ଲିଷ୍ଟ ପଳେଇ ଆସିଲା ତାକୁ ଘରକୁ ଦେଇଦେମା। ନାଇଁ, ଚାନ୍ସ ନି, କାହାକେ ଦେବାର୍ ନାଇଁନ ପଇସା। କାହାକେ ଦେଇନି, ଏ କାହାକେ ଦେଇଛନ୍ ସେ ପଚାରି ପକାବେ, କାହାକେ ଦେଇଛନ୍ ସେ କହେବା ନାଇଁ, ସେ କାହାକେ ଟଙ୍କାଟେ ଦେବାର୍ ନାଇଁ। ଆମର ଯେନ୍ଟା ହେଇଛେ, ଆମର ଇ ସେକ୍ସନ୍ ହେଇଗଲା, ସାଙ୍ଗେ ସାଙ୍ଗେ ପାଇଯିବେ। ଇହା ତ ପହଲା ବିଧବାକେ ଦଉଛନ୍, ବିକଲାଙ୍ଗ ପହଲା ଦଉଛନ୍, ତାପରେ ବାର୍ଦ୍ଧକ୍ୟ ପଛେ ଦଉଛନ୍।
ଗରିବ ଲୋକଙ୍କ ପାଇଁ ସରକାର ଯୋଜନା ପରେ ଯୋଜନା କରୁଥିବା ନେଇ ଡିଣ୍ଡିମ ପିଟୁଥିବା ବେଳେ ଏଥିରୁ ସେମାନେ କେତେ ଉପକୃତ ହେଉଛନ୍ତି ଭୁର୍ସବାଞ୍ଜି ଗ୍ରାମର ଶୋଭା ବରିହା ଓ ସନ୍ତୋଷ ବରିହାଙ୍କୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ କେବେ ଆବାସ ଯୋଜନାରେ ସାମିଲ କରି ଶୋଭା ଓ ସନ୍ତୋଷଙ୍କୁ ପ୍ରଶାସନ ଘର ଯୋଗାଇ ଦେଉଛି ତାହା ଦେଖିବାକୁ ବାକି ରହିଲା।
ରାଜ୍ୟ ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, ହେଲେ ଗରିବମାନଙ୍କ ପାଇଁ ବହୁତ ଦୂରରେ। ଆମେ ବର୍ତ୍ତମାନ ଅଛୁ ଗ୍ରାଉଣ୍ଡ ଜିରୋ, ଖପ୍ରାଖୋଲ ବ୍ଲକ ଭାନପୁର ପଞ୍ଚାୟତ ଭୁର୍ସିପାଞ୍ଜି ଗାଁରେ। ଆମେ ଆମ ପାଖରେ ସନ୍ତୋଷ ବରିହାଙ୍କ ପାଖରେ ଦେଖନ୍ତୁ, ତାଙ୍କ ଘର ଫଟା ଟୁଟା ଘରେ ରହୁଛନ୍ତି ନା ଅଛି। ସେମାନେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା ଭତ୍ତା ପାଉଛନ୍ତି ନା ଘର ପାଉନାହାନ୍ତି। ପାଟନାଗଡ଼ ଖପ୍ରାଖୋଲ ଭୁର୍ସିପାଞ୍ଜିରୁ ସଦାଶିବ ସରାଫ, ଅର୍ଗସ୍ ନ୍ୟୁଜ୍।
ସମୟ ସରିଛି, ବୁଲେଟିନ୍କୁ ଏଇଠି ସାରୁଛୁ। ନମସ୍କାର।